ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଆନନ୍ଦପୁର ଦୁର୍ଗାପୂଜା କମିଟି, ଘସିପୁରା ପୂଜା କମିଟି, ଫକୀରପୁର ତିନୋଟି ପୂଜା କମିଟି ଯଥା ବଙ୍ଗାଳୀ ସାହି ପୂଜା କମିଟି, ଦତ୍ତ ସାହି ପୂଜା କମିଟି ଏବଂ ତାମିଲ ସାହି ପୂଜା କମିଟି ପକ୍ଷରୁ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ମା ଦୁର୍ଗାଙ୍କ ଶାରଦୀୟ ନବରାତ୍ର ପୂଜା ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି କାର୍ଯ୍ୟଟି ଶେଷ ହୋଇଥିବା ବେଳେ ଆନନ୍ଦପୁର ଉପଖଣ୍ଡର ସମସ୍ତ ପୂଜା କମିଟି ତରଫରୁ ଆସନ୍ତା 22 ତାରିଖରେ ମା ଦୁର୍ଗାଙ୍କ ନବରାତ୍ର ପୂଜାର ବେଲବରଣୀ ପୂଜା ଆରମ୍ଭ ହେବାକୁ ଯାଉଛି। ଆନନ୍ଦପୁର ଉପଖଣ୍ଡରେ କୋଭିଡ-19 ଅନଲକ୍ କଟକଣା ଲାଗୁ ହୋଇଥିବା ସତ୍ତ୍ୱେ ସରକାରଙ୍କ କୋଭିଡ-19 କଟକଣା ନିୟମକୁ ମାନି ସମସ୍ତ ପୂଜା ଅନୁଷ୍ଠାନଗୁଡ଼ିକ ଚୂଡ଼ାନ୍ତ କାର୍ଯ୍ୟ ଶେଷ କରିଛନ୍ତି। ସୋସିଆଲ ଡିଷ୍ଟାନ୍ସକୁ ମାନିବା ସହ ମାସ୍କ ବ୍ୟବହାର କରିବା ପାଇଁ ଭକ୍ତମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ଛୋଟ ମଧ୍ୟ କରାଯାଇଛି ଏବଂ ପ୍ରତି ପୂଜା ମଣ୍ଡପରେ 7 ଜଣ ସେବାକାରୀ ମାଙ୍କୁ ପୂଜା ଅର୍ଚ୍ଚନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଠାରେ ସବୁ ପୂଜା କମିଟି ତରଫରୁ ଧ୍ୟାନ ଦିଆଯାଇଛି କି ଭକ୍ତମାନଙ୍କ ଜୀବନ ପ୍ରତି ବିପଦ ନ ଆସୁ ଏବଂ କରୋନା ସଂକ୍ରମଣ ନ ଘଟୁ। ଆମ ଚ୍ୟାନେଲ ତରଫରୁ ଆନନ୍ଦପୁର ଉପଖଣ୍ଡର ସମସ୍ତ ଦୁର୍ଗାପୂଜା କମିଟିକୁ ଶାରଦୀୟ ଦୁର୍ଗାପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହ ଆମ୍ଭେ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଏ ବର୍ଷ ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ହେଉ। ସତ୍ୟଯୁଗରେ ମା ଦୁର୍ଗତି ନାଶିନୀ ମହିଷାସୁର ଭଳି ରାକ୍ଷସକୁ ବଧ କରି ଦେବାଦେବୀଙ୍କୁ ଉଦ୍ଧାର କରିବା ସହ ଜନସମାଜକୁ ଉଦ୍ଧାର କରିଥିଲେ। ସେହିଭଳି ବିଶ୍ୱରୁ କରୋନା ଭାଇରସ ଭଳି ମହାମାରୀ ରାକ୍ଷସକୁ ବିନାଶ କରି ମା ଦୁର୍ଗତିନାଶିନୀ ଅସୁର ସଂହାର କରି ବିଶ୍ୱବାସୀକୁ ଏହି ବିପଦରୁ ଉଦ୍ଧାର କରନ୍ତୁ। ଆନନ୍ଦପୁରର ସୁଜିତ କୁମାର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଯେଉଁ ହିସାବରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କହିଛି, ସେଇ ଅନୁସାରେ ଆମର ସବୁ କାମ ଚାଲିଛି। କିନ୍ତୁ ଏହା କ'ଣ ଆମର ସେମିତି ତ କଥା ହେଇଛି ଯେ ଯେମିତି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଇଏ କରିବା କଥା, ସେ ଅନୁସାରେ ସବୁ ଚାଲିଛି। ଆଗକୁ ବି ସେଇଆ ହେବ।